ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my channel. ଆଜି ଇକୋନୋମିକ୍ସର ଏ ଯେଉଁ 5 ଇୟର୍ ପ୍ଲାନ୍ ଡିସ୍କସନ୍ କରିବା। ଏ ଯେଉଁ 5 ଇୟର୍ ପ୍ଲାନ୍ କଥା ଉଠୁଛି, ଏ ହେଉଛି ପଞ୍ଚବାର୍ଷିକ ଯୋଜନା। ଭାରତରେ 5 ବର୍ଷର ଗୋଟେ ଯୋଜନା ତିଆରି ହୁଏ, ହଁ, 5 ବର୍ଷିଆ। ହଁ, ସେ 5 ବର୍ଷର ଯୋଜନାଟାକୁ ତ କାର୍ଯ୍ୟକାରୀ କରିବାକୁ ସେ 5 ବର୍ଷ ଭିତରେ ଚେଷ୍ଟା କରାଯାଏ। ୟା ବିଷୟରେ ଦେଖିବା କ'ଣ ହେଉଛି। ହଁ, ଆସ। ଇକୋନୋମିକ୍ ପ୍ଲାନିଂ ଇନ୍ ଇଣ୍ଡିଆ, ଭାରତର ଅର୍ଥନୈତିକ ପ୍ଲାନିଂ କିଭଳି ବା କେମିତି ହେଇଥିଲା। ହଁ, ସାର୍ ଏମ୍ ଭିଶ୍ୱେଶ୍ୱରୈୟା, ହଁ, ନାଁଟାକୁ ମନେ ରଖିବ, Visvesvaraya is initiate to his first attempt for economic planning in India. ଏଇ ଲୋକ ପ୍ରଥମେ ଇନିସିଏଟ୍ କରିଥିଲେ, ଆରମ୍ଭ କରିଥିଲେ ବା ଚେଷ୍ଟା କରିଥିଲେ ଭାରତରେ ଗୋଟେ ଇକୋନୋମିକ୍ ପ୍ଲାନିଂ ହଉ। ଏଇ ଯେଉଁ ଲୋକ ବିଶ୍ୱେଶ୍ୱରୈୟା, ହଁ, ଇଏ ପ୍ରଥମେ ଭାରତ ପାଇଁ ଗୋଟେ ପ୍ଲାନିଂ କରିବାକୁ ଯୋଜନା କରିଥିଲେ। କେବେ? 1934, 1934ରେ। ଏଥିରେ ସେ ଗୋଟେ ବୁକ୍ରେ କଥାକୁ ମେନସନ୍ କରିଥିଲେ, ଗୋଟେ ବହିରେ। ସେ ବହିର ନାଁ ହେଉଛି ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ, ଭାରତ ପାଇଁ ଗୋଟେ ଯୋଜନାବଦ୍ଧ ଅର୍ଥନୀତି। ହଁ, ତାପରେ ଆସୁଛି economic planning is mention in, ଏ କଥାଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କଥାଟା ଯେ ଇକୋନୋମିକ୍ ପ୍ଲାନିଂ ଯେ କରାଯିବ ଆମ ରାଷ୍ଟ୍ର ପାଇଁ, ଏ କଥା ମେନସନ୍ କରାହେଇଛି ଆମର କନକରେଣ୍ଟ ଲିଷ୍ଟରେ। ମନେ ରଖିବ। ହଁ, କନକରେଣ୍ଟ ଲିଷ୍ଟରେ କେଉଁଠି ନା Seventh Schedule of our Constitution, ଆମ ସମ୍ବିଧାନର ସପ୍ତମ ସିଡ୍ୟୁଲରେ। ହଁ, in 1938 National Planning Commission was set up. ମନେ ରଖିବ, 1938ରେ ନ୍ୟାସନାଲ୍ ପ୍ଲାନିଂ କମିଶନ ସେଟଅପ୍ ହେଇଥିଲା under the chairmanship of Jawaharlal Nehru. Jawaharlal Nehru ତାର ଚେୟାରମ୍ୟାନ୍ ଥିଲେ। ତାଙ୍କରି ଅଣ୍ଡରରେ ଇଏ କ'ଣ ନ୍ୟାସନାଲ୍ ପ୍ଲାନିଂ କମିଶନ 1938ରେ ସ୍ଥାପନ ହେଲା। ଏଇ ଯେଉଁ ସେସନଟା ହେଇଥିଲା, ଏଟା ହେଉଛି ହରିପୁରା ସେସନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ହଁ, ତାପରେ ଆସିବା ଫାଷ୍ଟ ପ୍ଲାନ୍ ଇନ୍ ଇଣ୍ଡିଆ କେବେ ହେଇଥିଲା ଦେଖ, ସେଟାକୁ ଆମେ କୁହାଯାଏ ବମ୍ବେ ପ୍ଲାନ୍, ଯେଉଁଟା ହେଇଥିଲା 1943ରେ। ତାପରେ ଗାନ୍ଧିଆନ ପ୍ଲାନ୍, ଏଟା ଗିଭେନ୍ ବାଇ ଏସ୍ ଏନ୍ ଅଗ୍ରୱାଲା। ହଁ, ଇଏ 1944ରେ, ହଁ, ଏଇ ପ୍ଲାନ୍ଟା କରାହେଇଥିଲା, ଗାନ୍ଧିଆନ ପ୍ଲାନ୍ଟା। ମନେ ରଖିବ କ୍ୱେଶ୍ଚନ ଗୁଡ଼ାକ। People's Plan given by M N Roy. ତାକୁ ଏମ୍ ଏନ୍ ରୟ ପିପୁଲ୍ସ ପ୍ଲାନ୍ କରିଥିଲେ, 1945ରେ କରିଥିଲେ। ସର୍ବୋଦୟ Plan given by JP Narayan. ହଁ, ଯେ ଜେପି ନାରାୟଣ କରିଥିଲେ, 1950ରେ କରିଥିଲେ। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବୁଝି ହେଉଛି କି? ତାପରେ ଆସିବା Planning Commission. Planning Commission is setup. ତେଣୁ ଏଇ ଯେଉଁ ପ୍ଲାନ୍ କରିବା ପାଇଁ ଗୋଟେ ପ୍ଲାନିଂ କମିଶନ ସେଟଅପ୍ କରାଗଲା ଅନ୍ 15 ମାର୍ଚ୍ଚ 1950। ଦେଶ ସ୍ୱାଧୀନ ହେଲା ପରେ 1950 ମାର୍ଚ୍ଚ 15ରେ ଗୋଟେ ପ୍ଲାନିଂ କମିଶନ ସେଟଅପ୍ ହେଲା। ଚେୟାରମ୍ୟାନ୍ ଅଫ୍, ସେତେବେଳେ ଚେୟାରମ୍ୟାନ୍ ଥିଲେ ପିଏମ୍, ଦେଶର ଯିଏ ପ୍ରଧାନମନ୍ତ୍ରୀ ସେ ଥିଲେ ଚେୟାରମ୍ୟାନ୍। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଆମର ଜବାହରଲାଲ ନେହେରୁ ଥିଲେ। ହଁ, it was an extra constitutional non statutory body. ଏ ଯେଉଁ ପ୍ଲାନିଂ କମିଶନର ଗୋଟେ ବ୍ୟବସ୍ଥା ହେବ ବା ଗୋଟେ ପ୍ଲାନିଂ କମିଶନ ଗୋଟେ ରହିବ, ହଁ, ଆମ ଶାସନ କଳ ଭିତରେ, ଇ କଥା ସମ୍ବିଧାନରେ କେଉଁଠି ବ୍ୟବସ୍ଥା କରାଯାଇ ନାହିଁ, ସମ୍ବିଧାନରେ କେଉଁଠି ଲେଖାଯାଇ ନାହିଁ। କେବଳ ଆମର କ'ଣ ଆଡମିନିଷ୍ଟ୍ରେସନର ଡେଭଲପମେଣ୍ଟ ପାଇଁ ଏ କାମଟାକୁ କରାଯାଇଛି। ବୁଝିପାରୁଛ? ସେଇଥିପାଇଁ କୁହାଗଲା ଏଟା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବା ନନ୍ ଷ୍ଟାଚ୍ୟୁଟାରୀ ବଡି। ବୁଝିହେଉଛି? Planning Commission was dissolve in 13 August 2014. ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି ଆସିଲା ପରେ 13 ଅଗଷ୍ଟ 2014ରେ ଏ ପ୍ଲାନିଂ କମିଶନକୁ ଡିଜଲ୍ଭ କରିଦିଆଯାଇଥିଲା ବା ହଟେଇ ନିଆଗଲା ପ୍ଲାନିଂ କମିଶନକୁ। Planning Commission has been replaced. A planning commission ବଦଳରେ କ'ଣ ଆସିଲା? ରିପ୍ଲେସ୍ଡ ୱିଥ୍ ନୀତି ଆୟୋଗ। ଏ ନୀତି ଆୟୋଗର ଫୁଲ୍ ଫର୍ମଟା ବି ମନେ ରଖିବ, ନ୍ୟାସନାଲ ଇନଷ୍ଟିଟ୍ୟୁସନ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୟୋଗ। ବୁଝି ହେଉଛି କଥାଟା? ହଁ, ସେମିତି it is a policy making and think tank of government. ଏ ଯେଉଁ ପ୍ଲାନିଂ କମିଶନ କ'ଣ? It is a policy making. ଇଏ ରାଷ୍ଟ୍ର ପାଇଁ ଯେଉଁ ପଲିସି, ଯେଉଁ ନୀତି ନିୟମ ତିଆରି ହୁଏ ଅର୍ଥନୀତି ସ୍ତରରେ, ଇଏ ପଲିସି ମେକିଂ ବା ପଲିସିକୁ ତିଆରି କରେ and think tank of government. ଗଭର୍ଣ୍ଣମେଣ୍ଟର ଇ ମାନେ ଗଭର୍ଣ୍ଣମେଣ୍ଟଟା ଯେଉଁ ଚାଲେ, ଆଙ୍କରି ବ୍ରେନ୍ ଦ୍ୱାରା ଚାଲେ। ହେ, କାହାର? ଏଇ ପ୍ଲାନିଂ କମିଶନର ଯେଉଁ ମେମ୍ବର ମାନେ ଅଛନ୍ତି। ହଁ, ସେବେ କହିଲା it is a policy making and think tank of government. Government ପାଇଁ ସେ ସବୁ କଥା ଭାବେ। ହଁ, Union Government announced formation of NITI Aayog. ଆମର କେନ୍ଦ୍ର ସରକାର ଆନାଉନ୍ସ କରିଥିଲେ ବା ଘୋଷଣା କରିଥିଲେ ଯେ ଆମର ନୀତି ଆୟୋଗ ବୋଲି ଗୋଟେ ଆୟୋଗ ରହିବ ଅନ୍ 1 ଜାନୁଆରୀ 2015। ମନେ ରଖିବ କ୍ୱେଶ୍ଚନଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। NDC, NDC କଥା ଟିକେ ଜାଣିବ। ଏ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍, ଏ ପ୍ଲାନିଂ କମିଶନ ଯେତେବେଳେ ଆଗରୁ ଥିଲା, ଏଇ NDC recommend ଦେଲେ ଯାଇକି ସେ ଯେଉଁ ଯୋଜନା ହେଉଥିଲା ସେ ପାସ୍ ହେଉଥିଲା। ଏଇ ଯେଉଁ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ଟା କେବେ ବସିଥିଲା ନା it was set up in 1952 August 6। It gives final approval to the 5 year plan. କହିଗଲି, ଇଏ 5 ବର୍ଷିଆ ଯୋଜନାରେ ଫାଇନାଲ ଆପ୍ରୁଭାଲ ଦିଏ। 5 ଇୟର ପ୍ଲାନ୍ ସବୁ ଆସିବା। ଫାର୍ଷ୍ଟ 5 ଇୟର ପ୍ଲାନ୍ 1951ରୁ 56, ମନେ ରଖିବ। It was based on, ଏ ପ୍ଲାନ୍ଟା କାହା ଉପରେ ପର୍ଯ୍ୟବସିତ ଥିଲା ନା ହାରୋଡ ଡୋମାର ମଡେଲ। ମନେ ରଖିବ, ଏ ହାରୋଡ ଡୋମାର ମଡେଲ ଉପରେ ଏଇଟା ପର୍ଯ୍ୟବସିତ ଥିଲା। It is main focus on agriculture. ୟାର ମୂଳ ଲକ୍ଷ୍ୟ ଥିଲା ଏଗ୍ରିକଲଚରକୁ କେମିତି ଡେଭଲପ୍ କରାଇବା। Its objective to correct the disequilibrium in the economy. ଅର୍ଥନୀତିରେ ଯେଉଁ ଡିସଇକ୍ୱିଲିବ୍ରିୟମ୍ ଅଛି, ଯେଉଁ ଅସମାନତା ଅଛି, ଆକୁ ହଟେଇବା ଏବଂ and to eradicate severe food shortage. ଆମ ରାଷ୍ଟ୍ରରେ ଏତେ ଯେଉଁ ଲୋକ ଥିଲେ, ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ଦରକାର, ସେ ଯେଉଁ ଖାଦ୍ୟ ଯେଉଁ ସର୍ଟେଜ୍ ହେଉଥିଲା, ଲୋକ ଖାଦ୍ୟ ପାଇଁ ମାନେ ଖାଦ୍ୟ ଖାଇବାକୁ ପାଉନଥିଲା, ଏଇସବୁ ଜିନିଷର ଉତ୍ପାଟନ ବା ଇରାଡିକେଟ୍ କିଭଳି ହେବ। ଲାଷ୍ଟଟା ହେଉଛି at the end of the plan, ଏଇ ପ୍ଲାନ୍ର ଶେଷ ବେଳକୁ ଆମ ଦେଶରେ ଫାଇଭ୍ IIT, ପାଞ୍ଚଟା IIT setup ହେଇଥିଲା। ମନେ ରଖିବ କ୍ୱେଶ୍ଚନଟାକୁ। ସେକେଣ୍ଡ 5 ଇୟର ପ୍ଲାନ୍ ଏ 1956ରୁ 61 ଭିତରେ ହେଇଥିଲା। It was based on 1928 Soviet model of Feldman. ଏଇ ଦେଖ, ଗୋଟେ କଥା ମନେ ରଖିବ, ଏଠି ଆମର ଯେତେ ଗୁଡ଼ାକ ଯେଉଁ 5 ଇୟର ପ୍ଲାନ୍ ହେଇଛି, ସବୁ ଗୁଡ଼ାକ ପ୍ରାୟ ସୋଭିଏତ ମଡେଲରେ ହେଇଛି। ସେଥିପାଇଁ ଲେଖା ହେଇଛି 1928 Soviet model of Feldman. ବୁଝିହେଉଛି? This plan also called Mahalanobis plan. ମନେ ରଖିବ କଥାଟାକୁ, ମହାଲେନୋବିସ୍ ପ୍ଲାନ୍। ୟାର ଅବଜେକ୍ଟିଭ କ'ଣ ଥିଲା? ଇଟ୍ ଏମ୍ଫାସିସ୍, ଇଏ ଜୋର ଦେଇଥିଲା ଅନ୍ ଇକୋନୋମିକ୍ ଷ୍ଟାବିଲିଟି, ରାଷ୍ଟ୍ରରେ କେମିତି ଅର୍ଥନୈତିକ ଗୋଟେ ଷ୍ଟାବିଲିଟି ସୃଷ୍ଟି ହେବ। In before in agriculture sector, ପୂର୍ବରୁ କ'ଣ ହେଇଥିଲା? ଯେଉଁ ଗତ ପ୍ଲାନ୍ରେ, ଆମର ଯେଉଁ ଫାର୍ଷ୍ଟ 5 ଇୟର ପ୍ଲାନ୍ ଗଲା, ସେତେବେଳେ ଏଗ୍ରିକଲଚର ସେକ୍ଟରରେ ସେମାନେ ଯେଉଁ ଟାର୍ଗେଟ୍ ନେଇଥିଲେ ଫାର୍ଷ୍ଟ 5 ଇୟର ପ୍ଲାନ୍ରେ, ସେମାନେ ଆଚିଭ୍ କରିଯାଇଥିଲେ ବା କିଛି ଅଧିକା ବି ପାଇଥିଲେ। So the agriculture sector got low priority. ତେଣୁ ଏ ସେକେଣ୍ଡ 5 ଇୟର ପ୍ଲାନ୍ରେ କ'ଣ ହେଲା ନା ଏଗ୍ରିକଲଚର ମାନେ ସେକ୍ଟରଟାକୁ ଆଉ ସେମିତି ପ୍ରାୟୋରିଟି ଦିଆଗଲା ନାହିଁ, କମ୍ ପ୍ରାୟୋରିଟି ଦିଆଗଲା। It main focus on development of rapid industrialization. ସେତେବେଳେ ମେନ୍ ଫୋକସ୍ ହେଲା କ'ଣ ନା ଆମର କେମିତି ଶିଳ୍ପ ବଢ଼ିବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କେମିତି ରାପିଡ଼ଲି ବହୁଳ ଭାବରେ ଡେଭଲପମେଣ୍ଟ ହେବ। ସଚ୍ ଏଜ୍ କେମିତି ନା iron industry, heavy industry, chemical industry, ଏସବୁ। Industrial policy was made 1956. ଏଠି ଆଉ ଗୋଟେ କଥା ହେଇଥିଲା, ମନେ ରଖିବ, ଏଠି ଇଣ୍ଡଷ୍ଟ୍ରିଆଲ ପଲିସି ହେଇଥିଲା ଗୋଟେ 1956ରେ। Bhilai, Durgapur and Rourkela steel plants were established. ଏମାନେ ସବୁ ଏଇ ସେକେଣ୍ଡ ଇୟର 5 ଇୟର ପ୍ଲାନ୍ରେ ବା ସେକେଣ୍ଡ 5 ଇୟର ପ୍ଲାନ୍ରେ ଏଇ ଆମର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ, ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ ବସିଥିଲା। ଆଉ କ'ଣ ହେଇଥିଲା ନା Atomic Energy Commission was formed 1957. ପରମାଣୁ ସମ୍ବନ୍ଧୀୟ ଯେଉଁ ଏନର୍ଜି କମିଶନ, ଇଏ 1957ରେ ଫର୍ମ ହେଲା। Homi J Bhabha as the first chairman. ମନେ ରଖିବ କ୍ୱେଶ୍ଚନଟାକୁ, ଏ ଯେଉଁ ହୋମି ଜେ ଭାବା, ସେ ତାଙ୍କର ପ୍ରଥମ ଚେୟାରମ୍ୟାନ୍ ଥିଲେ। Tata Institute of Fundamental Research was established. ଆଉ ଗୋଟେ ସେକେଣ୍ଡ 5 ଇୟର ପ୍ଲାନ୍ରେ ଇମ୍ପୋର୍ଟାଣ୍ଟ କଥାଟା, Tata Institute of Fundamental Research ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା। Third 5 year plan. In this plan, ଏ ପ୍ଲାନ୍ରେ to make India self reliant, ଆମେ କେମିତି ଆତ୍ମନିର୍ଭର ହେବା, ଆଣ୍ଡ ସେଲ୍ଫ ଜେନେରେଟିଂ ଇକୋନୋମି, ଏବଂ ଆମର ଯେଉଁ ଇକୋନୋମି ଅଛି ଆକୁ ଆମେ ନିଜେ ନିଜେ କେମିତି ଜେନେରେଟ୍ କରିବା ବା ନିଜେ ନିଜେ କେମିତି ବଢ଼େଇବା। But this plan was completely failure. କିନ୍ତୁ ଏଇଭଳିଆ ଗୋଟେ third year 5 year ପ୍ଲାନ୍ଟା କମ୍ପ୍ଲିଟ୍ ଫେଲିୟର ହେଇଥିଲା। କାହିଁକି ନା ଡ୍ୟୁ ଟୁ ଚାଇନିଜ୍ ଏଗ୍ରେସନ୍ 1962। 1962ରେ ଭାରତ ଚାଇନା ଭିତରେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ଆସିଲା, ଇଣ୍ଡୋ ପାକ୍ ୱାର୍, ଇଣ୍ଡିଆ ପାକିସ୍ତାନ ଭିତରେ 1965ରେ ଯେଉଁ ଯୁଦ୍ଧ ହେଲା, ଆଉ ଗୋଟେ କ'ଣ ହେଲା ନା severe drought in 100 years, ଯେଉଁଟା ହେଉଛି 1956 to 66। 100 ବର୍ଷ ପରେ ଗୋଟେ ଏମିତି ବଡ଼ ଦୁର୍ଭିକ୍ଷ ବି ସେଇ ଟାଇମ୍ରେ ଦେଖାଗଲା। ସେଇଥିପାଇଁ ପ୍ଲାନ୍ଟା ଫେଲିୟର ହେଇଥିଲା। Price increase by 36% in 5 years. 100 ଟଙ୍କା ଜିନିଷଟା 5 ବର୍ଷରେ 136 ଟଙ୍କା ହେଇଗଲା। ସେଟା ସେ କହୁଛି 36% increase. This plan is also called, ଏ ପ୍ଲାନ୍କୁ ବି କୁହାଯାଏ, ମନେ ରଖିବ, ଗାଡ଼ଗିଲ ଯୋଜନା। ଆକୁ ଗାଡ଼ଗିଲ ଯୋଜନା କୁହାଯାଏ। କାହିଁକି ନା ସେ ଯେଉଁ ଗାଡ଼ଗିଲ ଯୋଜନା ଏ ଯେଉଁ ଡେପୁଟି ଚେୟାରମ୍ୟାନ୍ ଅଫ୍ ପ୍ଲାନିଂ commission ସେତେବେଳେ ଥିଲେ, ସେ ଥିଲେ ଡକ୍ଟର ଗାଡ଼ଗିଲ। ତାଙ୍କ ନାଁ ଅନୁସାରେ ଆକୁ ରଖାହେଇଥିଲା ଗାଡ଼ଗିଲ ଯୋଜନା। ବୁଝିହେଉଛି? ତାପରେ ଆସିବା ଥ୍ରୀ ଆନୁଆଲ ପ୍ଲାନ୍ସ। ତାପରେ ଦେଖ, ତିନିଟା ଆନୁଆଲ ପ୍ଲାନ୍ କେମିତି ହେଇଛି 1966ରୁ 69 ଭିତରେ। The original draft outline of fourth plan, ଯେଉଁ ଫୋର୍ଥ ପ୍ଲାନ୍ଟା ଯେଉଁ ଆଗକୁ ହେବ, ତାର ଗୋଟେ ଇଏ ଡ୍ରାଫ୍ଟ ଭଳିଆ ଥିଲା, ମାନେ ତା ଆଗରୁ ଗୋଟେ ଡ୍ରାଫ୍ଟ ଭଳିଆ ଲେଖା ହେଲା। ପ୍ରିପେୟାର୍ଡ ଇନ୍ 1966। ଇଏ 1966ରେ ପ୍ରିପେୟାର ହେଇଥିଲା ବା ପ୍ରସ୍ତୁତ ହେଇଥିଲା। ଡ୍ୟୁରିଂ this plans, ଏଇ ପ୍ଲାନ୍ ବେଳେ, a whole new agriculture strategy, ଆମ କୃଷି ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି ବା ନୂତନ ପଦକ୍ଷେପ ନିଆଗଲା, involving widespread distribution of high yield varieties of seeds। ବିଭିନ୍ନ ପ୍ରକାରର ମଞ୍ଜି, ମାନେ ଡେଭଲପ୍ ମଞ୍ଜି ଏଗ୍ରିକଲଚରକୁ ଅଣାଗଲା। ତା ଦ୍ୱାରା କ'ଣ ହେଲା ନା ଆମର ଏଗ୍ରିକଲଚର ଯେଉଁ ଚାଷଟା ଅଧିକା ହେଲା। ସେଥିପାଇଁ ଯେଉଁ ଭେରାଇଟିଜର ସିଡ୍ ମାନେ ହାଇ ଇଲ୍ଡ କରିପାରୁଥିଲେ ବା ଅଧିକା ଫସଲ ଆମଦାନୀ କରିପାରୁଥିଲେ, ସେଇଭଳିଆ ସିଡ୍କୁ ଏଇ ପ୍ଲାନ୍ରେ ହିଁ ଅଣା ହେଇଥିଲା। This period is called plan holiday. ଏଇ ଯେଉଁ ପିରିୟଡ଼ଟା ତୁମେ ଦେଖିଲ, ଆକୁ ବି କୁହାଯାଏ ପ୍ଲାନ୍ ହଲିଡେ। ମନେ ରଖିବ କଥାଟାକୁ। Fourth 5 year plan. Fourth 5 year plan କେବେ ହେଲା ନା 1969ରୁ 74। The fourth plan set before itself the two principal objectives. ତା ଆଗରେ ଦୁଇଟା ମୁଖ୍ୟ ଲକ୍ଷ୍ୟ ଥିଲା ଫୋର୍ଥ ପ୍ଲାନ୍ର। ଗ୍ରୋଥ୍ ୱିଥ୍ ଷ୍ଟାବିଲିଟି, ଆମର ଗ୍ରୋଥ୍ ବି ହେବ, ଆମର ବି ଷ୍ଟାବୁଲ ହବୁ, ଆମେ ସମତା ରକ୍ଷା କରିବୁ, and progress towards self reliance, ଏବଂ ଆମେ କେମିତି ନିଜ ଉପରେ ନିଜେ ନିର୍ଭର କରିବୁ ବା କେମିତି ଆତ୍ମନିର୍ଭର ହବୁ, ଏଇ ଡିରେକ୍ସନରେ ବା ଏଇ ବାଟରେ ଆମେ ପ୍ରୋଗ୍ରେସ୍ କରିବୁ, ଆଗକୁ ବଢ଼ିବୁ। 14 major Indian banks are nationalised in 1969. ମନେ ରଖିବ କ୍ୱେଶ୍ଚନଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଫୋର୍ଥ 5 ଇୟର ପ୍ଲାନ୍ରେ ହେଇଥିଲା। 14ଟା ମେଜର ଭାରତୀୟ ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଗଲା ବା ଜାତୀୟକରଣ କରାଗଲା 1969ରେ। India was performed the Smiling Buddha underground nuclear test. ସେଇ ପ୍ଲାନ୍ ଅଣ୍ଡରରେ ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ତା ନାଁ ହେଉଛି ସ୍ମାଇଲିଂ ବୁଦ୍ଧ ବା ଯେଉଁଟାକୁ କୁହନ୍ତି ପୋଖରାନ 1। ଏ ରାଜସ୍ଥାନରେ ହେଇଥିଲା, ମେ 18, 1974ରେ ହେଇଥିଲା। ମନେ ରଖିବ କଥାଟାକୁ। ଡ୍ୟୁରିଂ the planning period, ଏଇ ପ୍ଲାନ୍ ପିରିୟଡ଼ରେ, price increase by about 61%, ଜିନିଷର ଦର 61% ପର୍ଯ୍ୟନ୍ତ ବଢ଼ି ଯାଇଥିଲା। ଆଉ ଗୋଟେ କଥା ମନେ ରଖିବ ଏଠି, Green Revolution were started. Fourth 5 year ପ୍ଲାନ୍ରେ green revolution ବା ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା ଚାଷର ଉନ୍ନତି ପାଇଁ। ବୁଝିହେଉଛି? Indo Pak War 1971, 1971ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଏଇ ପ୍ଲାନ୍ରେ ହେଇଥିଲା, ଏଇ ପ୍ଲାନ୍ ବେଳେ। And the Bangladesh Liberation War took place, ଏବଂ ବାଂଲାଦେଶର ସ୍ୱାଧୀନତା ପାଇଁ ସେଠିକାର ଲୋକମାନେ ଲିବରେସନ୍ କଲେ ବା ବିଦ୍ରୋହ କଲେ। ସେତେବେଳେ କ'ଣ ହେଲା? ଏଇଟା ହେଇଥିଲା ସେତେବେଳେ। ଫିଫ୍ଥ 5 ଇୟର ପ୍ଲାନ୍ 1974ରୁ 79, 74 to 79. Fifth plan prepared and launch by D.P. Dhar. ମନେ ରଖିବ କଥାଟାକୁ, ଡିପି ଧର ବୋଲି ଜଣେ ମହାଶୟ ଏ ଫିଫ୍ଥ ପ୍ଲାନ୍ଟାକୁ ଲଞ୍ଚ କରିଥିଲେ। ଟୁ ଆଚିଭ୍, କୋଉଥିପାଇଁ ନା ପାଇବାକୁ, ଟୁ ମେନ୍ ଅବଜେକ୍ଟିଭ, ଦୁଇଟା ମୁଖ୍ୟ ଅବଜେକ୍ଟିଭ ଗେଟ୍ କରିବା ପାଇଁ ବା ପାଇବାକୁ ଡିପି ଧର ଏ ପ୍ଲାନ୍ଟା ଦେଇଥିଲେ। ଗୋଟେ ହେଉଛି ରିମୁଭାଲ ଅଫ୍ ପଭର୍ଟି ବା ଦାରିଦ୍ର୍ୟର ଦୂରୀକରଣ, ବା ସେ ସ୍ଲୋଗାନଟା କେମିତି ଦିଆହେଇଥିଲା, ଗରିବୀ ହଟାଅ। ଆଉ ଗୋଟେ ହେଉଛି ଆଟେନମେଣ୍ଟ ଅଫ୍ ସେଲ୍ଫ ରିଲାଏନ୍ସ, ଏବଂ ନିଜ ଉପରେ ନିଜେ ନିର୍ଭର କର, ଅନ୍ୟ ଉପରେ ନୁହଁ। National Programme of Minimum Needs, ମାନେ ଲୋକମାନଙ୍କର ଯେଉଁ ମିନିମମ୍ ଦରକାର ଅଛି, ମିନିମମ୍ ଯାହା ଯାହା ବଞ୍ଚିବା ପାଇଁ ଦରକାର, ତା ପାଇଁ ଗୋଟେ ନ୍ୟାସନାଲ ପ୍ରୋଗ୍ରାମର ଇନିସିଏଟ୍ ବା ଆରମ୍ଭ କରାଯାଇଥିଲା ଇନ୍ 1974ରେ। ଆଉ କ'ଣ? ଇନ୍ which, ତା ଭିତରେ କ'ଣ କରାଯାଇଥିଲା ନା ପ୍ରାଇମେରୀ ଏଜୁକେସନ୍ ଥିଲା, ଡ୍ରିଙ୍କିଂ ୱାଟର ଥିଲା, ମେଡିକାଲ ଫ୍ୟାସିଲିଟିସ୍ ଥିଲା, ରୁରାଲ ଏରିଆରେ ବିଭିନ୍ନ କଥା ଆହୁରି ଥିଲା। ବୁଝିହେଉଛି? ତାପରେ the plan was terminated in 1978. କିନ୍ତୁ ଏ ପ୍ଲାନ୍ଟା ମାନେ ଟର୍ମିନେଟ୍ କରିଗଲା ବା ପ୍ଲାନ୍ଟାକୁ ହଟେଇ ଦିଆଗଲା 1978ରେ। କେତେବେଳେ ନା ଯେତେବେଳେ ଜନତା ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଗଲା, ତାକୁ ସେ ହଟେଇ ଦେଲା। ତାପରେ ଆସିଲା rolling plan. There are two six plan, ଦୁଇ ପ୍ରକାର ପ୍ଲାନ୍ ଅଛି ବା ଏଇଠି ହେଇଛି। ୱାନ୍ ବାଇ ଜନତା ଗଭର୍ଣ୍ଣମେଣ୍ଟ କରିଥିଲେ, ଜନତା ସରକାର ଗୋଟେ ପ୍ଲାନ୍ କରିଥିଲେ ଫର୍ ନା 1978ରୁ 83 ପର୍ଯ୍ୟନ୍ତ ସେ ପ୍ଲାନ୍ଟାକୁ କରିଥିଲେ କାମ କରିବା ପାଇଁ, which was in operation for 2 years only, ଯେଉଁଟାକି କେବଳ 2 ବର୍ଷ ଚାଲିଲା। And the other day the Congress government, ମାନେ ଆଉ ତାପରେ କ'ଣ ହେଲା ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଗଲା when it return to power in 1980. କିନ୍ତୁ 1980ରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଗଲା। ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଟାକୁ ଆମେ IRDP କହୁଛୁ, ସେଇ ରୋଲିଂ ପ୍ଲାନ୍ରେ ହେଇଥିଲା, was launch in financial year 1978. 1978ରେ ଲଞ୍ଚ ହେଇଥିଲା। It is a major mechanism, ଇଏ ହେଉଛି ଗୋଟେ ମୁଖ୍ୟ କଥା, for the alleviation of rural poverty. ଗ୍ରାମାଞ୍ଚଳରେ ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ ଏ ଗୋଟେ ବଡ଼ ଅସ୍ତ୍ର ଥିଲା ସିକ୍ସ ଫାଇଭ୍ ଇୟର୍ ପ୍ଲାନ୍। ଇଏ 1980ରୁ 85। It marked the beginning of the economic liberation. ଲିବରେସନର ଅର୍ଥ ହେଉଛି କୋହଳ ମନୋଭାବ, କୋହଳ। ଇଟ୍ ମାର୍କ ମାନେ ଅର୍ଥନୈତିକ ସ୍ତରରେ କେମିତି ଗୋଟେ କୋହଳ ବା ଲୋକମାନଙ୍କୁ ଅଧିକା ଅଧିକାର ଦିଆଯିବ, ଲୋକମାନେ ଶସ୍ତାରେ କେମିତି ପାଇବେ ଜିନିଷ, ଇଏ ହେଉଛି economic liberation. This led to an increase in food prices. ଏହାଦ୍ୱାରା କ'ଣ ହେଲା? ଖାଦ୍ୟର ଦର ସବୁ ବଢ଼ିଗଲା। And an increase in the cost of living. ଲୋକମାନେ ଆଗରୁ ଯେତିକି ପଇସାରେ ଚଳୁଥିଲେ, ତାଠୁ ଅଧିକା ପଇସା ଲାଗିଲା, ତାମାନେ କଷ୍ଟ ଅଫ୍ ଲିଭିଂଟା ବଢ଼ିଗଲା। This was the end of Nehruvian socialism. ନେହେରୁଙ୍କର ଯେଉଁ ସୋସିଆଲିଜିମ୍ ଥିଲା, ଏ ନେହେରୁଭିଆନ୍ ସୋସିଆଲିଜିମ୍ର ଏଣ୍ଡ ବା ସମାପ୍ତ ଏ ସିକ୍ସ ଫାଇଭ୍ ଇୟର୍ ପ୍ଲାନ୍ରେ ହେଇଯାଇଥିଲା। The National Bank for Agriculture and Rural Development, ଆମେ ଯେଉଁ ନାବାର୍ଡ଼ ବୋଲି କହୁଛୁ, ୱାଜ୍ ଏଷ୍ଟାବ୍ଲିଶଡ। ଇଏ ପ୍ରତିଷ୍ଠା ହେଲା for development of rural areas. ଗ୍ରାମାଞ୍ଚଳର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଜୁଲାଇ 12, 1982ରେ ଆମର ନାବାର୍ଡ଼ ପ୍ରତିଷ୍ଠା ହେଲା on the recommendation of Shiva Raman Committee. Shiva Raman କମିଟିର ରେକମେଣ୍ଡେସନରେ ନାବାର୍ଡ଼ ଗ୍ରାମ ସ୍ତରରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ତିଆରି ହେଲା। ଏଠି ଆଉ ଗୋଟେ କଥା ମନେ ରଖିବ, family planning is also expanded in order to prevent over population. A six five year ପ୍ଲାନ୍ରେ family planning ବା ଆମର ଯେଉଁ ପରିବାର ନିୟୋଜନ ବା ଯେଉଁ ଛୋଟ ପରିବାର କରିବା, ଆମର ଯେଉଁ ଦେଶରେ ସେତେବେଳେ ଲୋକ ସଂଖ୍ୟା ହୁ ହୁ ହେଇକି ବଢ଼ୁଥିଲା, ଏ ଓଭର ପପୁଲେସନଟାକୁ କମେଇବା ପାଇଁ। ବୁଝିହେଉଛି? ତାପରେ ଆସିବା ସେଭେନ୍ ଫାଇଭ୍ ଇୟର୍ ପ୍ଲାନ୍, 1985ରୁ 90। It's main objective ଏୟାର, ୟାର ମୁଖ୍ୟ ଲକ୍ଷ୍ୟ ଥିଲା ସେଭେନ୍ ଫାଇଭ୍ ଇୟର୍ ପ୍ଲାନ୍ର, to establish growth in areas of increasing economic activities. ଯେଉଁ ଜାଗା ଇକୋନୋମିକ୍ ପ୍ରଡକ୍ଟିଭିଟି, ଯେଉଁ ଜାଗାରେ ଅର୍ଥନୀତି ସ୍ତରରେ ଆମର ପ୍ରଡକ୍ସନ୍ ଇନକ୍ରିଜ୍ ହେଉଛି, ସେ ଜାଗାର ବା ସେ ଏରିଆର ଗ୍ରୋଥଟା କେମିତି ଡେଭଲପ୍ ହେବ, ଏଟା ଗୋଟେ ଲକ୍ଷ୍ୟ ଥିଲା। ଆଉ ଗୋଟେ ଲକ୍ଷ୍ୟ କ'ଣ ଥିଲା? Production of the food grains, ଖାଦ୍ୟ ଶସ୍ୟ କେମିତି ବହୁଳ ମାତ୍ରାରେ ପ୍ରଡକ୍ସନ୍ ହେବ, ଆଣ୍ଡ ଜେନେରେଟିଂ ଏମ୍ପ୍ଲୟମେଣ୍ଟ, ଏବଂ ଆମ ଛୁଆମାନେ କେମିତି ଚାକିରି ପାଇବେ ବା ଏମ୍ପ୍ଲୟମେଣ୍ଟ, ରୋଜଗାର କେମିତି ମିଳିବ, through social justice. Social justice କହିବାର ଅର୍ଥ ହେଉଛି ଗରିବ ଧନୀ ସମସ୍ତଙ୍କର ସମାନ ଅଧିକାର ରହିବ ଏମ୍ପ୍ଲୟମେଣ୍ଟ ଉପରେ, ସରକାର ସେ ସୁବିଧା କରିବେ। ତାପରେ it was a great success. A plan ବହୁତ ସକ୍ସେସ୍, ସଫଳ ହେଇଥିଲା। ଦି ଇକୋନୋମିକ୍ ରେକର୍ଡସ୍, ସେତେବେଳର ଇକୋନୋମିକ୍ସକୁ ଦେଖିଲେ ରେକର୍ଡ କରାଯାଇଛି 6% growth rate against the targeted 5%. 5% target କରାଯାଇଥିଲା ଏଇ ସେଭେନ୍ ଫାଇଭ୍ ଇୟର୍ ପ୍ଲାନ୍ରେ, କିନ୍ତୁ 6% ଗ୍ରୋଥ୍ ହେଇଥିଲା। For the first time, private sector got priority over public sector. ଆମର ଯେଉଁ ପବ୍ଲିକ୍ ସେକ୍ଟରକୁ ଛାଡ଼ି ଦେଇକି ସେତେବେଳେ ସରକାର ପ୍ରାଇଭେଟ୍ ସେକ୍ଟର, ଯେଉଁ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ଗୁଡ଼ା ଅଛନ୍ତି, ତାଙ୍କୁ ସୁବିଧା ଦେବାକୁ ଚେଷ୍ଟା କଲେ ଯେ ସେମାନଙ୍କର କେମିତି ଡେଭଲପ୍ ହେବ। ବୁଝିହେଉଛି? ଏଇଟ୍ ଫାଇଭ୍ ଇୟର୍ ପ୍ଲାନ୍ ଏ 1992ରୁ 97 ଭିତରେ ହେଇଥିଲା। The eighth plan was postpone by 2 years. 8 number, 8 eight ପ୍ଲାନ୍ଟାକୁ 2 ବର୍ଷ ପାଇଁ ପୋଷ୍ଟପୋନ୍ କରିଦିଆଯାଇଥିଲା because of political upheavals. ତାମାନେ ଆମ ରାଷ୍ଟ୍ରରେ ସେତେବେଳେ ରାଜନୈତିକ ସ୍ତରରେ ବହୁତ ଡିଷ୍ଟର୍ବାନ୍ସ ଦେଖାଯାଇଥିଲା। It was launched after a worsening balance of payment, BOP. Balance of ପେମେଣ୍ଟର ଅର୍ଥ କ'ଣ? ଆମେ ମନେକର ଗୋଟେ ରାଷ୍ଟ୍ରରୁ କିଛି ଜିନିଷ ଆଣୁଛୁ, ତାକୁ ପେମେଣ୍ଟ ଦେବାକୁ ପଡ଼ିବ। ସିଏ ମନେକର ଆମ ପାଖରୁ କିଛି ଜିନିଷ ନେଉଛି, ସିଏ ଆମକୁ ପେମେଣ୍ଟ କରିବ। ଇଏ ହିସାବଟା ଯେଉଁଠି ଲେଖାଯାଏ, ସେଇଟା ହେଉଛି ବାଲାନ୍ସ ଅଫ୍ ପେମେଣ୍ଟ। କିନ୍ତୁ ଆମର ବାଲାନ୍ସ ଅଫ୍ ପେମେଣ୍ଟ ୱର୍ସନିଂ ହେଇଯିବାର ଅର୍ଥ ଆମେ ଅନ୍ୟ ରାଷ୍ଟ୍ରକୁ ଅଧିକା ପଇସା ଦେବା, ବହୁତ ଅଧିକା ପଇସା ଦେବାର ଅଛି, ତାଙ୍କ ପାଖରୁ ଜିନିଷ ଆଣିଛୁ, କିନ୍ତୁ ଅନ୍ୟ ରାଷ୍ଟ୍ର ପାଖରୁ ପଇସା ବହୁତ କମ୍ ପାଇବାର ଅଛି। ଏଇ କେସ୍ଟାକୁ ସେ କହୁଛି worsening balance of payment position and inflation during 1990-91. ଇନଫ୍ଲେସନ୍ର ଅର୍ଥ ବୁଝୁଛ? ହଁ, ଯେ ଟଙ୍କାର ପରିମାଣ ବଢ଼ିଗଲେ ଟଙ୍କାର ମୂଲ୍ୟଟା କମିଯାଏ। ବୁଝିହେଉଛି? ଯେଉଁ ପେନ୍ଟା ତୁମେ କାଲି 5 ଟଙ୍କାରେ କିଣିଛ, ଆଜି ସେଇ ପେନ୍ଟା ତୁମେ 10 ଟଙ୍କାରେ କିଣୁଛ। ଆରେ, ପେନ୍ ତ ସମାନ ଅଛି, 5 ଟଙ୍କା 10 ଟଙ୍କା କେମିତି ହେଲା? ତାମାନେ ଟଙ୍କାର ଦର କମିଯାଇଛି, ଟଙ୍କାର ମୂଲ୍ୟ କମିଯାଇଛି। 5 ଟଙ୍କା ଜିନିଷଟା ଆଗରୁ ଯେଉଁ ଜିନିଷଟା କିଣୁଥିଲା, ଆଜି 10 ଟଙ୍କା ଜିନିଷଟା ସେଇ ଜିନିଷଟା କିଣୁଛି। ତାମାନେ ଟଙ୍କାର ମୂଲ୍ୟ କମିଯାଇଛି। ବୁଝିହେଉଛି? ତାପରେ ଆସିବା, it was the beginning of liberalization. ଏ ସମାଜରେ ଲୋକମାନଙ୍କୁ କୋହଳ ମନୋଭାବ ଦେବା ବା କୋହଳ କରିବା ଲୋକମାନଙ୍କୁ, ସେମାନେ ଯେମିତି ତାର ଅଧିକାର ହାସଲ କରିପାରିବେ। ଆଉ ଗୋଟେ କ'ଣ? ପ୍ରାଇଭେଟାଇଜେସନ୍। ସୋ ପ୍ରାଇଭେଟ ଲୋକମାନଙ୍କୁ ଏହା ଭିତରୁ ଅଣାଗଲା, ଯେଉଁମାନେ ଏଠି ପଇସା ଇନଭେଷ୍ଟ କଲେ। ଆଣ୍ଡ ଗ୍ଲୋବାଲାଇଜେସନ୍। ଗ୍ଲୋବାଲାଇଜେସନ୍ ଅର୍ଥ ହେଉଛି ଜଗତୀକରଣ।
ପୁରା ପୃଥିବୀ ଗୋଟେ ଗାଁ ଭଳିଆ। ଏଇ ଜିନିଷଟାକୁ ଆମେ କହିବା ଗ୍ଲୋବାଲାଇଜେସନ୍। ତାର ମାନେ ସର୍ଟ ଫର୍ମଟା ଲେଖା ହେଇଛି ଦେଖ, LPG। ବୁଝିହେଉଛି? India became a member of the World Trade Organization, WTOର member India ଏଇ 8 5 ଇୟର ପ୍ଲାନ୍ ବା 1992ରୁ 97 ଭିତରେ ହେଇଥିଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର member. 9 5 year plan ଏ 1997ରୁ 2002। It has four important dimensions. A 9 5 year ପ୍ଲାନ୍ର ଚାରିଟା ମୁଖ୍ୟ ଦିଗ ଥିଲା। ଗୋଟେ ହେଉଛି କ୍ୱାଲିଟି ଅଫ୍ ଲାଇଫ୍, ଜୀବନର ମାନ, କ୍ୱାଲିଟି ଅଫ୍ ଲାଇଫ୍, ଲୋକଙ୍କର ଜୀବନର ମାନ ବା ବଞ୍ଚିବାର ମାନ କେମିତି ବଢ଼ିବ। ଜେନେରେସନ୍ ଅଫ୍ ପ୍ରଡକ୍ଟିଭ୍ ଏମ୍ପ୍ଲୟମେଣ୍ଟ, ଆମେ ଯେଉଁ ଏମ୍ପ୍ଲୟମେଣ୍ଟ ତିଆରି କରିବା ସେ ପ୍ରଡକ୍ଟିଭ୍ ହେଇଥିବ, ସେମାନେ ତାପରେ ଏମ୍ପ୍ଲୟମେଣ୍ଟଟାକୁ ସେ ବଢ଼େଇବ, ଆମ ରାଷ୍ଟ୍ରର ଇକୋନୋମିକଟାକୁ ଗ୍ରୋଥ୍ କରେଇବ। ରିଜନାଲ ବାଲାନ୍ସ, ଆମେ ଆମ ଗ୍ରାମ ସ୍ତରରେ ଆଉ ସହର ସ୍ତରରେ କେମିତି ବାଲାନ୍ସ ହେଇକି ରହିବା। ଆଉ ସେଲ୍ଫ ରିଲାଏନ୍ସ, ନିଜ ନିଜ ଉପରେ ନିର୍ଭର କରିବା, ଅନ୍ୟ ରାଷ୍ଟ୍ର ଉପରେ ନୁହଁ। This plan is known as growth with social justice and equality. ମନେ ରଖିବ, growth with social justice and equality nine ପ୍ଲାନ୍ଟାକୁ କୁହାଯାଏ ବୋଲି। 10th 5 year plan 2002ରୁ 2007 ଆଟେନ୍, ଇଏ ଆଟେନ୍ କରିଥିଲା 8% GDP growth per year। ବର୍ଷକୁ 8% GDP ଆସିଥିଲା, ଏଟା ଭଲ ରେଜଲ୍ଟ ଥିଲା। Reduction of poverty rate by 5% by 2007। 100ରୁ 5 ଜଣ ଲେଖେ ପଭର୍ଟି ରିଡକ୍ସନ୍ ହେଲା। ହଁ, ତାମାନେ 5% ରିଡକ୍ସନ୍ ହେଲା ପଭର୍ଟିରେ, ଦାରିଦ୍ର୍ୟତାରେ 2007 ଭିତରେ। ରିଡକ୍ସନ୍ ଇନ୍ ଜେଣ୍ଡର ଗ୍ୟାପ୍ସ, ହଁ, ଏ ଯେଉଁ ଜେଣ୍ଡର ଗ୍ୟାପ୍ସ ରହୁଛି ପୁରୁଷ ସ୍ତ୍ରୀ, ଇନ୍ ଲିଟରେସି, ଝିଅମାନେ କମ୍ ପାଠ ପଢ଼ନ୍ତି, ପୁଅମାନେ ଅଧିକା ପାଠ ପଢ଼ନ୍ତି, ଏଇ ଯେଉଁ ଲିଟରେସି ଗ୍ୟାପ୍ ରହୁଛି ଜେଣ୍ଡର ଭିତରେ, ପୁରୁଷ ସ୍ତ୍ରୀ ଭିତରେ, ତାକୁ କମେଇବା। And wage rates by at least 50% by 2007। ଏବଂ ୱେଜ୍ ରେଟ୍ଟାକୁ, ମାନେ ଲୋକର ଯେଉଁ ଚାକିରି କରୁଛି ବା ମୂଲ୍ୟ ଲାଗୁଛି, ସେ ଯେଉଁ ୱେଜ୍ଟା ପାଉଛି ତାକୁ ଆଟଲିଷ୍ଟ 50% ବି ବଢ଼େଇବା। ହଁ, 20 point program was introduced. ଏ ପ୍ଲାନ୍କୁ ସକ୍ସେସିଭ୍ କରିବା ପାଇଁ ଆହୁରି 20ଟା ପଏଣ୍ଟ ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ପରୀକ୍ଷାରେ ଯଦି ପଡ଼ିବ, 20 point program was introduced in 10th 5 year plan, right? ତାପରେ 11 5 year plan 2007ରୁ 2012। Rapid and inclusive growth, rapid growth ହେବ, ମାନେ ବହୁତ ଭଲ ଭାବରେ ଆମର ଯେମିତି ଗ୍ରୋଥ୍ ହେବ, ଆମେ ବଢ଼ିବୁ କେମିତି, ଆମେ ଡେଭଲପ୍ କେମିତି ହେବ, ଇନକ୍ଲୁସିଭ୍ ଆଉ ରାଷ୍ଟ୍ର ଭିତରେ କେମିତି ଗ୍ରୋଥଟା ଶୀଘ୍ର ଡେଭଲପ୍ ହେବ। ଏମ୍ପାୱାରମେଣ୍ଟ ଇନ୍ ଏଜୁକେସନ୍, ଏଜୁକେସନରେ ପିଲାମାନଙ୍କୁ ଆମେ ଏମ୍ପାୱାର କରିବା, ତାଙ୍କୁ କ୍ଷମତା ଭରିଦେବା। ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ, ସେମାନଙ୍କର ସ୍କିଲ୍ର ବା ତାଙ୍କର ଯେଉଁ ସ୍କିଲ୍ ରହିଛି, ଗୋଟେ ପିଲାର, ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର ସ୍କିଲ୍ ରହିଛି, ତାଙ୍କ ସ୍କିଲ୍ଟା କେମିତି ଡେଭଲପ୍ ହେବ, ସ୍କିଲ୍ଟା କେମିତି ଲୁଚି ନଯିବ। ରିଡକ୍ସନ୍ ଅଫ୍ ଜେଣ୍ଡର ଇନଇକ୍ୱାଲିଟି, ଆମର ଯେଉଁ ପୁରୁଷ ସ୍ତ୍ରୀ ଭିତରେ ଯେଉଁ ଅସମାନତା ରହୁଛି ତାକୁ କମେଇବା। ଆଣ୍ଡ ଏନଭିରନମେଣ୍ଟାଲ ସଷ୍ଟେନେବିଲିଟି, ତାମାନେ ଆମେ ଆମର ପରିବେଶକୁ ସ୍ୱଚ୍ଛ ରଖିବା, ତା ଦ୍ୱାରା ଏନଭିରନମେଣ୍ଟାଲ ସଷ୍ଟେନେବଲ୍ ହେଇପାରିବ, ଆମେ ଭଲରେ ରହିପାରିବା। ବୁଝିହେଉଛି? ତାପରେ ଆସିବା 12 5 year plan 2012 to 17। This plan focus on, A plan focus କରିଥିଲା ବା ଜୋର ଦେଇଛି on growth that economic growth, ଯେ ଆମେ ଅର୍ଥନୈତିକ ସ୍ତରରେ କେମିତି ଆମର ଗ୍ରୋଥ୍ ହେବ, ପଭର୍ଟି, ଦାରିଦ୍ର୍ୟତା କେମିତି ଦୂରୀକରଣ ହେବ, ଏମ୍ପ୍ଲୟମେଣ୍ଟ, ଆମ ପିଲାମାନେ କେମିତି ଚାକିରି ପାଇବେ, 5 crore new work opportunity and skill certification, 5 କୋଟି ଲୋକଙ୍କୁ ସ୍କିଲ୍ ଦିଆଯାଇକି ବା ତାଙ୍କୁ କାର୍ଯ୍ୟ ଶିଖାଯାଇକି ତାକୁ ଏମିତି ସ୍କିଲଫୁଲ୍ କରାଯିବ ଏବଂ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ, ଏମିତି ଅପରଚ୍ୟୁନିଟି ଗୋଟେ ତିଆରି ହେଇଛି। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ମାନେ କ'ଣ ବୁଝୁଛ? ଆମ ଡ୍ୟାମ୍ ତିଆରି ହେବା, ରୋଡ଼ ତିଆରି ହେବା କି ଆମର ରେଳ ଲାଇନ୍ ତିଆରି ହେବା, ଏସବୁ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଏନଭିରନମେଣ୍ଟ, ଆମର ଏନଭିରନମେଣ୍ଟ ଆଉ ସଷ୍ଟେନେବିଲିଟି, ଆମେ କେମିତି ଏନଭିରନମେଣ୍ଟକୁ ଜଗିକି ଆମେ ସଷ୍ଟେନ୍ ହେବା, ନିଜେ ନିଜେ ଭଲ ଭାବରେ ରହିପାରିବା, ନିରୋଗ ରହିପାରିବା, ଏଇଭଳିଆ ପ୍ଲାନ୍ ଗୋଟେ 12 5 ପ୍ଲାନ୍ କରାଯାଇଥିଲା। So if you like my video, like it, share it and subscribe it. Thank you.